99 ମସିହାରେ ବହୁତ ଭୟଙ୍କର ହେଇଥିଲା। ସେତେବେଳେ ତ ସବୁ ଘର ପାଖରେ ସବୁ ବହୁତ ପାଣି ବି ବହୁତ ମାନେ ଘର ହାଇଟ୍ ସବୁ ପାଣି ସବୁ।
99 ବାତ୍ୟାରେ ଆଜ୍ଞା କ'ଣ ପାଣି ମାଡ଼ି ଆସିଥିଲା ଭିତରକୁ?
ହଁ, ଭିତରକୁ।
କ୍ଷୟକ୍ଷତି ବହୁତ ଲୋକଙ୍କର ହେଇଥିଲା। ସେଇ ବାତ୍ୟା ଆଉ ଏଇ ବାତ୍ୟା ଭିତରେ ଫରକ କ'ଣ ଦେଖୁଛନ୍ତି ଆଜ୍ଞା?
ସେଇ ବାତ୍ୟା ତ ଏବେ ସେଇ ଭୟ ଭିତରେ ରହିଛି। ଆଉ 99 ମସିହାରେ ଯେଉଁ ବାତ୍ୟାଟା ହେଇଥିଲା, ସେଇ ବାତ୍ୟାଟାକୁ ଆମକୁ ଭୟ ଲାଗୁଛି।
ଆପଣ ଆଜ୍ଞା 99 ବାତ୍ୟା ଦେଖିଛନ୍ତି ନିଜ ଆଖିରେ?
ହଁ, ନିଜ ଆଖିରେ ଦେଖିଛି।
କେତେବେଳେ ଆରମ୍ଭ ହେଇଥିଲା, କେତେ କେତେ ପର୍ଯ୍ୟନ୍ତ ରହିଥିଲା?
ସେ ତ ଆମେ ଗୁରୁବାର ଦିନ ରାତି ତ ହେଇଥିଲା ସେ। ତାପର ଦିନ ବହୁତ ଭୟଙ୍କର, ସକାଳେ ଆମେ ଦେଖିଲୁ ଆଉ।
କେତେ କ୍ଷୟକ୍ଷତି ହେଇଥିଲା?
ସେତେବେଳେ କ୍ଷୟକ୍ଷତି କେତେ କେମିତି କ'ଣ ହେଇଥିଲା, ମାନେ ଧନ ଜୀବନ କ'ଣ କେମିତି ନଷ୍ଟ ହେଇଥିଲା?
ଗାଈ ଗୋରୁ ଘର ଦ୍ୱାର ସବୁ ତ ସବୁ ଇଏ ହେଇଥିଲା ସବୁ।
ଆଖି ସାମ୍ନାରେ ଆପଣ ଯାଇଥିଲେ, ଦେଖିଥିଲେ ଆପଣ?
ଆଜ୍ଞା, ଗୋଟେ କଥା, ଗତ ସରକାର ଯିଏ ଥିଲେ ନବୀନ ବାବୁ,
ସେ ସରକାର ଭଳି ଆଗରୁ ସବୁ ପ୍ରିପାରେସନ୍ ସବୁ ଠିକ୍ ଠାକ୍ କରୁଥିଲେ। ଏବେ ଏପର୍ଯ୍ୟନ୍ତ କେହି ଯିବାକୁ ନାହିଁ ଦେଖିବା ପାଇଁ, ଭଲ ମନ୍ଦ ପଚାରିବା ବୁଝିବା ପାଇଁ ଏପର୍ଯ୍ୟନ୍ତ ଚାଲିଛି।
ସଜାଗ ରଖିବା ପାଇଁ ରହିବା ପାଇଁ ସାରା ଓଡ଼ିଶାକୁ ବାର୍ତ୍ତା ଦେଇଛନ୍ତି ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ, ଏବଂ କହିଛନ୍ତି ଯେ ଆମେ ସବୁ ଜାଗାରେ ସତର୍କତା ସହିତ ରହିଛୁ ଏବଂ ସମସ୍ତ ବନ୍ଦୋବସ୍ତ କରିଛୁ ବୋଲି କହୁଛନ୍ତି ସରକାର। ତାପରେ କ'ଣ କହିବେ?
ମୁଁ ସତର୍କ ତ କହୁଛନ୍ତି, ହେଲେ ଆମେ ତ ଏପର୍ଯ୍ୟନ୍ତ କିଛି
ମାନେ ଆପଣଙ୍କ ନଜରରେ ଆପଣ ସେମିତି କିଛି ଦେଖିନାହାନ୍ତି?
ଆଜ୍ଞା, 1999 ମସିହାରେ ଯେତେବେଳେ ବାତ୍ୟା ହେଲା, ସେତେବେଳେ ପୂର୍ବ ପ୍ରସ୍ତୁତି କିଛି ନଥିଲା କିମ୍ବା କୌଣସି ସୂଚନା ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲା। ଯଦିଓ ପହଞ୍ଚିଥିଲା, ଲୋକ ବିଶ୍ୱାସ କରିନଥିଲେ, ଯେହେତୁ ଆଗରୁ ବାତ୍ୟା ଦେଖିନଥିଲେ। ଏବେ ଯେଉଁ ସୂଚନା ଦିଆଯାଉଛି, ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି, ଲୋକମାନେ ସଚେତନ ହେଉଛନ୍ତି ଆଜ୍ଞା?
ସଚେତନ ହଉ। ଘର ସବୁ ଜିନିଷ ପତ୍ର ସବୁ ଉଠେଇ ନେଇକି ସବୁ ଯେଉଁମାନେ କୋଠା ଘର ସବୁ ଅଛି, ସବୁ ହାଇଟ୍ ଘର ଅଛି, ସେ ଘର ସବୁ ଜିନିଷ ପତ୍ର ନେଇ କରୁଛନ୍ତି।
ସେତେବେଳେ ଆଜ୍ଞା ଖାଇବା ପିଇବା ରହିବା ପାଇଁ ବ୍ୟବସ୍ଥା ମଧ୍ୟ କିଛି ନଥିଲା, ଲୋକ ବହୁତ ହଇରାଣ
ବହୁତ ହଇରାଣ, ସବୁ ଖଇ ଉଖୁଡ଼ା ଖାଇକି ସେଦିନ ରହିଥିଲେ ସେତେବେଳେ।
ବିଗତ ବର୍ଷରେ ଯେଉଁ ଯାଇଛି ଆମର ନବୀନ ପଟ୍ଟନାୟକ ସରକାର ଭିତରେ ତିନି ଚାରି ଥର ଫାଇଲିନ୍ ଆସିଛି ବା ହୁଡୁଡ ଆସିଛି, ତିତଲି ଆସିଛି, ଅନେକ ପ୍ରକାର ବାତ୍ୟା ଆସିଛି। ସେତେବେଳର ମୁକାବିଲା ଆଉ ଏଥର ଏବେର ମୁକାବିଲା କେମିତି କ'ଣ ଦେଖୁଛନ୍ତି?
ବହୁତ ଡିଫରେନ୍ସ ଅଛି।
ଡିଫରେଣ୍ଟ ଅଛି। ବିଜେଡ଼ି ପରେ ବିଜେପି ସରକାର ଟିକେ ଡିଫରେଣ୍ଟ ଦେଖୁଛନ୍ତି ଆପଣ?